ଏହି ସମୟରେ 2024 ନିର୍ବାଚନକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ମୋଦିଙ୍କୁ ଟକ୍କର ଦେବେ ନୀତିଶ, ଏ କଥା ଏଇଥିପାଇଁ କୁହାଯାଉଛି, ନୀତିଶ କୁମାର କହିଥିଲେ ବିହାର ରାଜନୀତିରେ ଏହା ହେଉଛି ମୋର ଶେଷ ବର୍ଷ, କିନ୍ତୁ କେନ୍ଦ୍ର ରାଜନୀତିରେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିପାରନ୍ତି ନୀତିଶ କୁମାର। 2024 ନିର୍ବାଚନରେ ନୀତିଶ ହୋଇପାରନ୍ତି ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଏ ଅଙ୍କ କଷା କିଛି ଦିନଠାରୁ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି। ମମତା ବାନାର୍ଜୀ, କେ ଚନ୍ଦ୍ରଶେଖର ରାଓ, ରାହୁଲ ଗାନ୍ଧୀ ଓ ଶରଦ ପାୱାରଙ୍କ ପରି ପ୍ରଧାନମନ୍ତ୍ରୀ ହେବାକୁ ନୀତିଶଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଏବଂ ଏହି ଲକ୍ଷ୍ୟ ପଛରେ ସେ ଆଗକୁ ଆଗକୁ ଯାଉଛନ୍ତି ବୋଲି କୁହାଯାଉଛି। ବିରୋଧୀଙ୍କର ଶକ୍ତିକୁ ଏକଜୁଟ କରୁଛନ୍ତି ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ହେବା ପାଇଁ ନୀତିଶ ଯୋଗ୍ୟ ପ୍ରାର୍ଥୀ ବୋଲି କହି ଆସୁଛନ୍ତି ବିରୋଧୀ, କାରଣ ନୀତିଶଙ୍କର ସବୁ ଦଳରେ ଗୋଟିଏ ପ୍ରକାର ସମଝୋତା ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ହୁଏ। ବିହାରରେ ମହାମେଣ୍ଟର ସରକାର ଏକ ଡିଲ୍ ହୋଇଛି ବୋଲି କୁହାଯାଉଛି, କାରଣ ଆପଣ ଜାଣିଛନ୍ତି ଯେ ଜେଡିୟୁ ସହିତ କଂଗ୍ରେସ ବି ରହିଛି, ସିପିଏମ୍ ଏବଂ ସିପିଏମ୍ଏଲ୍ ମଧ୍ୟ ରହିଛି ଏବଂ ଆରଜେଡି ମଧ୍ୟ ରହିଛି। ଡିଲ୍ ଅନୁସାରେ ନୀତିଶ 8ରୁ 10 ମାସ ଯାଏଁ ବିହାରରେ ମୁଖ୍ୟମନ୍ତ୍ରୀ ଭାବରେ ରହିବେ। ଏ ପ୍ରକାର ଡିଲ୍ ହେଉଛି ବୋଲି ଗୋଟେ ଚର୍ଚ୍ଚା ସାମ୍ନାକୁ ଆସୁଛି ଏବଂ ଏହାରି ମଧ୍ୟରେ ଏହି ଡିଲ୍ ପରେ 2024 ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନୀତିଶ କୁମାର ହୋଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ବିରୋଧୀଙ୍କର ପାଖରେ ବଡ଼ ଚେହେରା ନଥିବାରୁ ନୀତିଶ ହିଁ ଏକମାତ୍ର ପସନ୍ଦ ବୋଲି କୁହାଯାଉଛି, କାରଣ ଯେଉଁ ସମୟରେ ମମତା ବାନାର୍ଜୀଙ୍କୁ ଗୋଟେ ଚେହେରା କୁହାଯାଉଥିଲା, ଅନ୍ୟ ସମୟରେ କିଛି ବଡ଼ ନେତାଙ୍କର ନାଁ କୁହାଯାଉଥିବା ବେଳେ ରାହୁଲ ଗାନ୍ଧୀଙ୍କ ନାଁ ବି ଆସୁଥିଲା, କିନ୍ତୁ ନୀତିଶ ମଝିକୁ ଆସିପାରନ୍ତି। 2024 ଲୋକସଭା ନିର୍ବାଚନ ବେଳକୁ ନୀତିଶଙ୍କ ଭଳି ମୋଦି ମଧ୍ୟ ଗୁଜରାଟ ମୁଖ୍ୟମନ୍ତ୍ରୀ ରହିଥିଲେ, ଯାହାକି ଗୋଟିଏ ଚର୍ଚ୍ଚାର ପରିସରକୁ ଆସିଥିଲା। କ୍ଷମା କରିବେ, 2014 ମସିହାରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ସେତେବେଳେ ମଧ୍ୟ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ହିଁ ପ୍ରଧାନମନ୍ତ୍ରୀ ଭାବରେ ସାରା ଦେଶକୁ ଗୋଟିଏ ପ୍ରକାର ଆହ୍ୱାନ ତାଙ୍କ ଦ୍ୱାରା ଦିଆଯାଇଥିଲା ଏବଂ ନୀତିଶ ମଧ୍ୟ ଏବେ ବିରୋଧୀଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।